ଜିଲ୍ଲା ବଡ଼ଶିଲିଙ୍ଗା ପଞ୍ଚାୟତର ଅନେକ ଗ୍ରାମ ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ରହିଛି। ସେଥିମଧ୍ୟରୁ ଡମାଘାଟି ଗୋଟେ ଗାଁ। ଡମାଘାଟି ଓ ଆଖପାଖ ମୌଜାର 50 ପରିବାର ଗାଁ ବାହାରେ ରହୁଥିବା ବେଳେ ଅଭୟାରଣ୍ୟ ଭିତରେ ପୁରୁଣା ଘରଦ୍ୱାର, ଭିଟାମାଟି ଓ ଚାଷଜମି ପଡ଼ିରହିଛି। ଯାହାକୁ ନେଇ ଆଜି 10ରୁ ଉର୍ଦ୍ଧ୍ୱ ପରିବାର ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଫାଲ୍ଗୁନୀ ସାରଥୀ ମଲ୍ଲିକଙ୍କୁ ଭେଟିଛନ୍ତି। ଅଭୟାରଣ୍ୟ ଛାଡ଼ି ବାହାରେ ଜୀବନ ଜିଉଁଥିବା ଲୋକେ ଭିଟାମାଟି ଛାଡ଼ିବା ପାଇଁ ପ୍ରସ୍ତୁତ ବୋଲି ଦାବି ଜଣାଇଛନ୍ତି। ସରକାରଙ୍କ ନିୟମ ମୁତାବକ କ୍ଷତିପୂରଣ ପ୍ରଦାନ କରାଗଲେ ଆମେ ଭିଟାମାଟି ଛାଡ଼ି ଅନ୍ୟତ୍ର ସ୍ଥାୟୀ ଭାବେ ବାସ କରିବୁ ବୋଲି ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି। ସ୍ୱାଧୀନତାର ବହୁ ବର୍ଷ ପରେ ବି ଗାଁକୁ ରାସ୍ତା, ଶିକ୍ଷା, ବିଦ୍ୟୁତ ଆଲୋକ ଅପହଞ୍ଚ ହୋଇଛି। ଅଭୟାରଣ୍ୟ ହେବା ପରଠାରୁ ଗାଁରେ ବସବାସ କରିବା ମଧ୍ୟ ସମ୍ଭବ ହେଉନାହିଁ ବୋଲି ଜଣାଇଛନ୍ତି। ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସେମାନଙ୍କ ଅଭିଯୋଗ ଶୁଣିବା ସହ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ଅଭୟାରଣ୍ୟ ଛାଡ଼ିଲେ ସରକାରଙ୍କ ନିୟମ ଅନୁସାରେ ସର୍ଭେ କରାଯାଇ ସମସ୍ତ ପ୍ରକାର କ୍ଷତିପୂରଣ ଯୋଗାଇ ଦେବା ସହ ଆବଶ୍ୟକ ସୁବିଧା ସୁଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଡମାଘାଟି ଗାଁର ଭ୍ରମର ମଲ୍ଲିକ, ସଂକୀର୍ତ୍ତନ ଜାନି, ସିଦ୍ଧାନ୍ତ ଜାନି, ହରିହର ପ୍ରଧାନ, ସୁକାନ୍ତ ଜାନି, ରଞ୍ଜନ ମଲ୍ଲିକ, ଦୁଷ୍ମନ୍ତ ପ୍ରଧାନଙ୍କ ସମେତ ଅନେକ ଡିଏଫ୍ଓଙ୍କୁ ଭେଟିଥିଲେ। ଆଲୋଚନା ପରେ ଡିଏଫ୍ଓ ରବିବାର ଡମାଘାଟି ଯାଇ ସମସ୍ତଙ୍କ ସହ ବିସ୍ତୃତ ଆଲୋଚନା କରିବେ ବୋଲି କହିଛନ୍ତି। ଯେଉଁମାନେ ଆଗ୍ରହୀ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି।
ଆମର ବାଇଶପଲ୍ଲୀର କୋର୍ ଏରିଆରୁ ଆମର ଗୋଟେ ଗାଁ ଅଛି ଦମାଘାଟି ବୋଲି। ଦମାଘାଟିରୁ କିଛି ଲୋକ ଆଜି ଆସିଥିଲେ। ସେମାନେ ଚାହୁଁଛନ୍ତି ସେ ଜାଗାରୁ ସ୍ୱତଃପ୍ରବୃତ୍ତ ଭାବରେ ବିସ୍ଥାପିତ ହେବା ପାଇଁ। ଆମେ ବି ଚାହୁଁଛୁ ସେ ଯେ ଏଇ ମାନେ ଜିନିଷ ଅତ୍ୟନ୍ତ ମାନେ ସ୍ୱାଗତ ଯୋଗ୍ୟ ଜିନିଷ, କାରଣ ଲୋକମାନେ ତାଙ୍କର ଯେଉଁ ସ୍ୱାସ୍ଥ୍ୟ କଥା ହେଲା, ଗମନାଗମନ ଜିନିଷ ହେଲା, ସେମାନେ ତା ପାଇଁ ବି ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ତ ମୁଁ ଆସନ୍ତା ରବିବାର 1 ତାରିଖ ଦିନ ଗାଁକୁ ଯିବି। ଗାଁରେ ଆମେ ସେଠି ଲୋକଙ୍କ ସହିତ ଟିକେ ଆଲୋଚନା କରିବୁ। ଯେଉଁମାନେ ସବୁ ଚାହୁଁଛନ୍ତି ସେ ଜାଗାରୁ ରିଲୋକେଟ୍ ହେବା ପାଇଁ, ଆମେ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବୁ, ସରକାରଙ୍କୁ ବି ଏ ଜିନିଷ ଜଣେଇବୁ। ଆଉ ଆମେ ଚାହୁଁଛୁ ଲୋକଙ୍କର ଯେଉଁ ଯେଉଁ ଲୋକ ଚାହୁଁଛନ୍ତି ରିଲୋକେଟ୍ ହେବା ପାଇଁ, ଆମର ପଦକ୍ଷେପ ନିହାତି ନିଆଯିବ। ଆମର ଗଭର୍ଣ୍ଣମେଣ୍ଟର ଅଛି, ଆମର 20 ଲକ୍ଷ ଟଙ୍କା ସେମାନଙ୍କୁ ଦିଆଯିବ ଯଦି ଲୋକ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବରେ ସେ ଗାଁରୁ ଯିବା ପାଇଁ। ଆଉ ନହେଲେ ଆମର ଅଛି ଆଉ ଗୋଟେ ପ୍ୟାକେଜ୍ ଅଛି, 15 ଲକ୍ଷ ଟଙ୍କା ତାଙ୍କୁ ଦିଆଯିବ ଆଉ ସେମାନେ 10 ଡିସିମିଲ୍ ଜାଗା ସେମାନଙ୍କୁ ଦିଆଯିବ କୌଣସି ସେମାନଙ୍କୁ ଇଏ କରିବା ମାନେ ରଖିବା ପାଇଁ। ଆଉ ସେମାନଙ୍କ ପାଇଁ ବି ଆମର NTCର ଗାଇଡ଼ଲାଇନ୍ ଅନୁସାରେ ଅନ୍ୟାନ୍ୟ ସୁବିଧା ବି ଅଛି। ଗାଁ ଲୋକଙ୍କ ସହିତ ଆଲୋଚନା କଲା ପରେ ମୁଁ ଆପଣଙ୍କୁ ଜଣେଇବି।
ଆମର ସେଟା ବ୍ୟାଘ୍ର ପ୍ରକଳ୍ପ ଯାଉଛି, ସେଠି ଅଭୟାରଣ୍ୟ ବିସ୍ଥାପନ ହେବା ପାଇଁ ଆମେ ଚାହୁଁଛୁ। ଆଗରୁ ସେମିତି ଥରେ ହେଇଥିଲା, କିଛି ଲୋକ ଚାହୁଁନାହାନ୍ତି ବୋଲି ସେଟା ଆମେ ସ୍ଥଗିତ ରଖିଥିଲୁ। ବର୍ତ୍ତମାନ ସେ ଡିଏଫ୍ ସାର୍ଙ୍କ ସହିତ କଥାବାର୍ତ୍ତା ହେବା ପରେ ଡିଏଫ୍ ସାର୍ କହିଲେ ଆପଣ ଜଣେ ଚାହିଁଲେ ବି ହେଇପାରିବ ବୋଲି କହିଲେ। ଡିଏଫ୍ ସାର୍ ଆମକୁ କଥା ଦେଇଛନ୍ତି ଆସନ୍ତା ରବିବାର ଆମ ଡମାହାଟି ଗ୍ରାମରେ ଯାଇକି ପହଞ୍ଚିବେ, ଆମ ସହିତ ଆଲୋଚନା କରିବେ, ସେଠୁ ଯାହା ନିଷ୍ପତ୍ତି ହେବ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବୁ। ଆଉ
କ'ଣ ଅସୁବିଧା ହେଉଛି? କେତେ ପରିବାର ଆପଣମାନେ ଅଛନ୍ତି?
ଆମର ସେଠି 30 ପରିବାର ଅଛୁ। ସେଥିରେ ଗମନାଗମନ, ଶିକ୍ଷା ବ୍ୟବସ୍ଥା, ଇଲେକ୍ଟ୍ରିଫିକେସନ୍ କିଛି ସୁବିଧା ନାହିଁ। ସେଥିପାଇଁ ଆମେ ଚାହୁଁଛୁ ବିସ୍ଥାପନ। ଆଉ ସେଠି ରହିଲେ ତ ଭବିଷ୍ୟତରେ କିଛି ଆମେ କିଛି ଉନ୍ନତି କରିପାରୁନାହିଁ। ସେଠି ରହିଲେ ବା କ'ଣ କରିବୁ? କିଛି କାମଧନ୍ଦା ବି ସେଠି ମିଳୁନି। ପିଲାମାନେ ଆମର ପାଠ ପଢ଼ିବା ପାଇଁ 30-40 କିଲୋମିଟର ଯାଉଛନ୍ତି। ଆଉ ସେଠି ରହିବାରେ କ'ଣ ଆମର ଇଏ ସୁବିଧା ଅଛି? ଚାହୁଁଛୁ ସରକାରଙ୍କର ନିୟମ ଅନୁସାରେ ଯେଉଁ ଜାଗାକୁ ଆମକୁ ବିସ୍ଥାପନ ଇଏ ଅନୁସାରେ ଜାଗା ଦିଆଗଲେ, ଆମର ପଇସା ଦିଆଗଲେ ଆମେ ସେଠୁ ବାହାରିକି ଯିବୁ। ଆଉ